ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ଛାତ୍ରଛାତ୍ରୀକୁ ନିର୍ଯାତନା, ବୟସ୍କ ମହିଳାକୁ ନିର୍ଯାତନା ସବୁ ସେମାନେ କରୁଛନ୍ତି ଆଉ ହଜାର ହଜାର ସଂଖ୍ୟାରେ କରୁଛନ୍ତି, ଗୋଟେ ନାହିଁ। ତାଙ୍କର ଲ ଆଣ୍ଡ ଅର୍ଡ଼ର ପୁରା ଧ୍ୱସ୍ତ ହେଇଯାଇଛି, ପୁରା ଫେଲ୍ ମାରିଛି ଏ ଡବଲ ଇଞ୍ଜିନ୍ ସରକାରର। ଆମର ବିଧାୟକମାନେ ଗୃହରେ ଯେତେବେଳେ ଏ କଥାକୁ ଉଠେଇଲେ ଆଲୋଚନା କରିବା ପାଇଁ, ଗୃହ କମିଟି କରିବା ପାଇଁ, ସେମାନେ ତାଙ୍କୁ ତାଙ୍କର ମୁହଁକୁ ବନ୍ଦ କରିବା ପାଇଁ ତାଙ୍କୁ ସମସ୍ତଙ୍କୁ ସେମାନେ ସସ୍ପେଣ୍ଡ କରିଛନ୍ତି। ସବୁ ବିଧାୟକ, କଂଗ୍ରେସର ବିଧାୟକମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ନିଲମ୍ବିତ କରିଛନ୍ତି। ଗୋପାଳ ଦାସ, ପ୍ରାକ୍ତନ ବିଧାୟକ ପ୍ରାର୍ଥୀ, ରଘୁନାଥପାଲି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ।
ସାର୍, କ'ଣ କହିବେ, କଂଗ୍ରେସ ଆଜି ଏତେ ବଡ଼ ଯେଉଁ ରାଲି କରୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଯେଉଁ ରାଲି କରୁଛି, ତା ପୂର୍ବରୁ ଗୋଟେ ନିର୍ଦ୍ଦେଶ ଥିଲା ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସ ଏବଂ ଆମର ପ୍ରଭାରୀ ଓଡ଼ିଶାର ଲାଲୁଜୀ, ସହପ୍ରଭାରୀମାନେ, ଏମାନେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଜିଲ୍ଲାମାନଙ୍କରେ, ମହକୁମାରେ କଲେକ୍ଟର ଅଫିସ୍ ଘେରାଉ ଏବଂ ଏଡିଏମ୍ ଅଫିସ୍ ଘେରାଉ। ତାକୁ ଆମେ ଅତି ସଫଳ ସହିତ 10 ତାରିଖ ଦିନ 10 ମାର୍ଚ୍ଚରେ ଆମେ କରିଥିଲୁ। ଆମର ଏରିଆରେ ଆମେ ଏଡିଏମ୍ ଅଫିସକୁ ଘେରାଉ କରିଥିଲୁ ଏବଂ ମେମୋରାଣ୍ଡମ୍ ଦେଇଥିଲୁ। ତା ପରବର୍ତ୍ତୀ ସମୟରେ ଆଜି ଯେଉଁ ଡାକରା, ଆଜିର ଡାକରା ସବୁ ପୁରପଲ୍ଲୀରୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ, ପ୍ରତ୍ୟେକ ପଞ୍ଚାୟତରୁ, ଜିଲ୍ଲାମାନଙ୍କରେ ସବୁ ଲୋକ ରାଜଧାନୀକୁ ଆସିଛନ୍ତି। ଏଇଠି ଆମେ ଆମର ବିଶାଳ ରାଲି ପ୍ରଦର୍ଶନ କରିବୁ। ଆମର ଆସେମ୍ବଲି ଘେରାଉର ପ୍ରୋଗ୍ରାମ ରହିଛି। ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ଛାତ୍ରଛାତ୍ରୀକୁ ନିର୍ଯାତନା, ବୟସ୍କ ମହିଳାକୁ ନିର୍ଯାତନା ସବୁ ସେମାନେ କରୁଛନ୍ତି ଆଉ ହଜାର ହଜାର ସଂଖ୍ୟାରେ କରୁଛନ୍ତି, ଗୋଟେ ନାହିଁ। ତାଙ୍କର ଲ ଆଣ୍ଡ ଅର୍ଡ଼ର ପୁରା ଧ୍ୱସ୍ତ ହେଇଯାଇଛି, ପୁରା ଫେଲ୍ ମାରିଛି ଏ ଡବଲ ଇଞ୍ଜିନ୍ ସରକାରର। ଆମର ବିଧାୟକମାନେ ଗୃହରେ ଯେତେବେଳେ ଏ କଥାକୁ ଉଠେଇଲେ ଆଲୋଚନା କରିବା ପାଇଁ, ଗୃହ କମିଟି କରିବା ପାଇଁ, ସେମାନେ ତାଙ୍କୁ ତାଙ୍କର ମୁହଁକୁ ବନ୍ଦ କରିବା ପାଇଁ ତାଙ୍କୁ ସମସ୍ତଙ୍କୁ ସେମାନେ ସସ୍ପେଣ୍ଡ କରିଛନ୍ତି। ସବୁ ବିଧାୟକ, କଂଗ୍ରେସର ବିଧାୟକମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ନିଲମ୍ବିତ କରିଛନ୍ତି। ତାକୁ ଆମେ ପ୍ରବଳ ପ୍ରତ୍ୟେକଟା କଂଗ୍ରେସ ଲୋକଙ୍କୁ ବହୁତ ଆଘାତ ଲାଗିଛି। ଆମର ନେତାମାନଙ୍କୁ, ଆମର ବିଧାୟକମାନଙ୍କୁ ଯେ ସେମାନେ ଏଇଭଳି ଭାବରେ ସେମାନେ ନିଲମ୍ବିତ କରିଛନ୍ତି, ମାନେ ଗଣତନ୍ତ୍ରର ହତ୍ୟା କରିଛନ୍ତି ସେମାନେ। ଯେଉଁ କଥା କହିକିରି ସେମାନେ ସରକାରକୁ ଆସିଥିଲେ ଓଡ଼ିଆ ଅସ୍ମିତା, ଆଜି ଓଡ଼ିଆ ଅସ୍ମିତା ହେଇଛି। ଦେଖନ୍ତୁ, ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି। ଓଡ଼ିଆ ଅସ୍ମିତା କହିକିରି ଆସିଥିଲେ, ଗୋଟେ ଆସିଛି ବାହାରୁ ଆସିକିରି।
ଦେଖିବା ଆମେ ଗତ ଥର ଇଲେକ୍ସନରେ ସାର୍ ବିଜେଡ଼ିରୁ ସୁବ୍ରତ ରାୟଙ୍କ ବିଶେଷ ଠିଆ ହେଇଥିଲା ଆପଣଙ୍କର ସେଇଠୁ। ତାପରେ ସାର୍ ଆମର ଦେଖିବା ସାର୍ ରବି ତନ୍ତ୍ରୀ ଯିଏ ବି ବିଜେପିରୁ ଠିଆ ହେଇଥିଲେ, ଆପଣଙ୍କର ମଧ୍ୟ ଜୋରଦାର ଗୋଟେ ଟକ୍କର ହେଇଥିଲା। ଆମେ ନିଜେ ଥିଲୁ ରାଉରକେଲା ରଘୁନାଥ ଏରିଆରେ ଦେଖିଥିଲୁ। କେମିତି ଦେଖୁଛନ୍ତି, ଆଗାମୀ ଇଲେକ୍ସନ ପାଇଁ କ'ଣ ରଣନୀତି କରିବେ ବୋଲି?
ଶୁଣନ୍ତୁ, ଏମାନେ ତାପରେ ଗୋଟେ ଇଲେକ୍ଟ୍ରୋନିକ୍ ମାନେ ଭିକ୍ଟ୍ରି ମେସିନ୍ ରଖିଛନ୍ତି, ଯେଉଁଟା ପ୍ରତ୍ୟେକ ସବୁ ପଲିଟିକାଲ ପାର୍ଟି ଆମେ ବିରୋଧ କରୁଛୁ, ଏ ଇଭିଏମ୍କୁ ହଟାଅ। କିନ୍ତୁ ଏମାନେ ସେଇଟା ନ ହଟେଇ ମେସିନ୍ ଦ୍ୱାରା ସେମାନେ ଜିତିକିରି ଆସିଛନ୍ତି ଆଉ ଏଇଭଳି ଆମ ସମସ୍ତଙ୍କୁ ଶୋଷଣ କରୁଛନ୍ତି, ସବୁ ବର୍ଗକୁ। ଆଜି ଯେଉଁ କଥା କହିକିରି ସେମାନେ ଆସିଥିଲେ ଯେ ଆଜି ବି ଦାଦନ ଖଟିବା ପାଇଁ ହଜାର ହଜାର ଯୁବକ ବାହାର ପ୍ରଦେଶକୁ ଯାଉଛନ୍ତି, କ'ଣ କହିଥିଲେ ତାଙ୍କର ଯିଏ ମୁଖ୍ୟ।
ଆଗାମୀ ଦିନରେ କଂଗ୍ରେସ ଆର ଜବାବ ଦେବ?
ଜବାବ ପୁରାପୁରି ଦେବ, ମାନେ ରାସ୍ତାଘାଟରେ ଦେବ, ପୁରପଲ୍ଲୀରେ ଦେବ, ପଞ୍ଚାୟତରେ ଦେବ, ନିର୍ବାଚନ ମଣ୍ଡଳୀରେ ଦେବ, ଜିଲ୍ଲାରେ ଜବାବ ଦେବ। ତାଙ୍କୁ ସବୁ କଥା ତାଙ୍କର ପର୍ଦ୍ଦାଫାଶ କରାଯିବ। ସେମାନେ ଆଜି ସବୁଥିରେ ଫେଲ୍ ମାରିଛନ୍ତି। ତେଣୁ ଏ କଥାକୁ ଆମେ ଲୋକଙ୍କ ନଜରରେ ଆଣିବା, ତାଙ୍କର ବିଫଳତାକୁ ଲୋକଙ୍କ ନଜରରେ ଆଣିବା। ଲୋକ ନିଶ୍ଚୟ ବୁଝିବେ, ବିଚାରିବେ, ବିଚାର କରୁଛନ୍ତି ମଧ୍ୟ। ସେଇଥିଲାଗି ଆଜି ଶହ ଶହ ସଂଖ୍ୟାରେ ଆସିଛନ୍ତି ନାରୀମାନେ ବି ଏବଂ ସବୁ ବର୍ଗର ଯୁବକ, ଛାତ୍ର ଛାତ୍ରୀ ସମସ୍ତେ ଆସିଛନ୍ତି, ଏହି ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି।